ନବୀନ ବାବୁଙ୍କୁ ହଟେଇବାକୁ ଥରେ ଭାରତୀୟ ଜନତା ପାର୍ଟି ଠିକ୍ ଢଙ୍ଗରେ ଲଢ଼େଇ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ କଲେ 2024 ନବୀନ ବାବୁଙ୍କର ପତନ ସୁନିଶ୍ଚିତ। ତାଙ୍କର ପ୍ରମୁଖ କଥା ଥିଲା ଯେ ସଂଗଠନକୁ ଆହୁରି ଶକ୍ତିଶାଳୀ କର। ପ୍ରମୁଖ କଥା ଥିଲା ସେଥିରେ ଯେ ପାର୍ଟି ୟୁନିଫାଏଡ୍ ଲଢ଼େଇ ଦେଉ, ନିଜର ନିଜର ମହତ୍ୱାକାଂକ୍ଷାକୁ ନେଇକି ଅନ୍ତତଃ କୌଣସି ପ୍ରକାର ଦ୍ୱନ୍ଦ୍ୱ ପାର୍ଟି ଭିତରେ କେବେ ବି ନ ରହୁ। ଏବଂ ତୃତୀୟ କଥା ହେଉଛି ଭ୍ରଷ୍ଟାଚାର ବିରୁଦ୍ଧରେ ପୁରାପୁରି ଭାବରେ ଗୋଟେ ନିର୍ଣ୍ଣାୟକ ଲଢ଼େଇ, ଓଡ଼ିଶାରେ ଭ୍ରଷ୍ଟାଚାର ଓ ଅରାଜକତା ବିରୁଦ୍ଧରେ ନିର୍ଣ୍ଣାୟକ ଲଢ଼େଇର ପ୍ରକ୍ରିୟା ଆରମ୍ଭ କର। ଏ ନିର୍ଣ୍ଣାୟକ ଲଢ଼େଇ ପାଇଁ ଯେଉଁ ଆବଶ୍ୟକତା ଅଛି ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା, ସଂଗଠନକୁ ଆହୁରି ବଢ଼େଇବା, ଏସବୁ ଯେଉଁ କଥା ଅଛି ସେ କଥାକୁ ପୁରା ଗୁରୁତ୍ୱର ସହିତ କେମିତି କରାଯିବ ସେଥିପାଇଁ ତୃଣମୂଳ ସ୍ତରର ସଂଗଠନକୁ ଆକ୍ଟିଭେଟ୍ କରିବା ଏବଂ ତାଙ୍କୁ ବିଭିନ୍ନ କାମ ଦେବା, ସଂଗଠନକୁ ଆଗକୁ ନେବା, ଏସବୁ କଥାକୁ ପୁରାପୁରି ଭାବରେ ଯେମିତି ଠିକ୍ ଢଙ୍ଗରେ ହେବ ତା ପାଇଁ ଯୋଜନା ପ୍ରସ୍ତୁତ କରି କାମ ଆରମ୍ଭ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, ମାହୋଲ ତ ନିଶ୍ଚିତ ଆଜି ନୁହେଁ, ମାହୋଲ ବହୁ ପୂର୍ବରୁ ଅଛି। ଜଣେ ଅପାରଗ ମୁଖ୍ୟମନ୍ତ୍ରୀ, ଗୋଟିଏ ଅପାରଗ ସରକାରକୁ ହଟେଇବା ପାଇଁ ଯେଉଁ ଶକ୍ତିର ଆବଶ୍ୟକତା ଅଛି ସେ ଶକ୍ତି ବିରୋଧୀ ଦଳମାନେ ସଞ୍ଚୟନ କରିବାର ଆବଶ୍ୟକତା ଅଛି, ସେଇଠି ଯାଇ କଥା ଅଛି। ସେଇ ଦୃଷ୍ଟିକୋଣଟିକୁ ସେ ପୁରାପୁରି ଭାବରେ ଗୁରୁତ୍ୱର ସହିତ କହିଲେ। ଏବଂ ନବୀନ ବାବୁଙ୍କୁ ହଟେଇବା ଗୋଟେ ବହୁତ ବଡ଼, ତାଙ୍କଠୁ ବହୁ ଶକ୍ତିଶାଳୀ ରାଜନୈତିକ ଦଳ, ଯେମିତି ପଶ୍ଚିମବଙ୍ଗଳାରେ ଯଦି କମ୍ୟୁନିଷ୍ଟ ପାର୍ଟି ହଟିଲା, ସେଭଳି ଏଠି ନବୀନ ବାବୁଙ୍କୁ ହଟେଇବାରେ ଗୋଟେ ବହୁତ ବଡ଼ କିଛି କଥା ନାହିଁ। ଯେ ସେ ପୁରାପୁରି ଭାବରେ ଯାହା ତାଙ୍କର କହିବାର ପୁରାପୁରି କଥା ଥିଲା ଯେ ସରକାର ଗୋଟେ ଅପାରଗ ସରକାର, ଗୋଟେ ଭ୍ରଷ୍ଟାଚାରୀ ସରକାର, ଆକୁ ହଟେଇବା ପାଇଁ ଆମ ପାଖରେ କୌଣସି ଅସୁବିଧା ନାହିଁ। ଏବଂ ଯଦି ପାର୍ଟି ଠିକ୍ ଢଙ୍ଗରେ ତାର ନିଜକୁ ଉପସ୍ଥାପନ କରିବ ଲୋକଙ୍କ ଆଗରେ, ଯେଉଁ ଗରିବ କଲ୍ୟାଣ ଯୋଜନାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ନିଜର ତୃଣମୂଳ ସ୍ତରର ସଂଗଠନକୁ ଆହୁରି ଆକ୍ଟିଭେଟ୍ କରାଇବ, ତାହେଲେ ନବୀନ ବାବୁ ହଟିବାରେ କିଛି ଅସମ୍ଭବ ନୁହେଁ। ଏ କଥା ନିଶ୍ଚିତ ଭାବରେ ସମ୍ଭବ ହେବ। ଏବଂ 2024 ଯେମିତି ହେଲେ ବିଜେପି ସରକାରକୁ ଆସିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ସେ କଥା ଭାରତୀୟ ଜନତା ପାର୍ଟି କରିବ ବୋଲି ସେ ଦୃଷ୍ଟିରୁ ତାଙ୍କର ଦୃଢ଼ୋକ୍ତି ଦେଇଛନ୍ତି। ଏବଂ ସେ ଦୃଷ୍ଟିକୋଣରୁ ବି ଓଡ଼ିଶାର ଯେଉଁ କାର୍ଯ୍ୟକର୍ତ୍ତାମାନେ ସେଠି ପ୍ରଶିକ୍ଷଣ ଥିଲେ ସମସ୍ତଙ୍କୁ ସେ କହିଛନ୍ତି। ନାଇଁ, ଜମା ଅସମ୍ଭବ ନୁହେଁ, ଆମକୁ ବି ଲାଗୁଛି ସେ କଥା ଅସମ୍ଭବ ନୁହେଁ। ସିଏ ତ କହିଛନ୍ତି, ଆମକୁ ବି ଲାଗୁଛି ସେ କଥା ଅସମ୍ଭବ ନୁହେଁ। ନବୀନ ବାବୁଙ୍କୁ ହଟେଇବାକୁ ଥରେ ଭାରତୀୟ ଜନତା ପାର୍ଟି ଠିକ୍ ଢଙ୍ଗରେ ଲଢ଼େଇ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ କଲେ 2024 ନବୀନ ବାବୁଙ୍କର ପତନ ସୁନିଶ୍ଚିତ। ନିଶ୍ଚିତ ଭାବରେ ସେ ଯାହା କହିଛନ୍ତି ପୁରାପୁରି ଭାବରେ 2024ର ଯେଉଁ ଲଢ଼େଇର ଏକ ନକ୍ସା ସେ ପ୍ରସ୍ତୁତ କରିକି ସେଠି ରଖିଛନ୍ତି। ଦେଖାଯିବ, ସେ ତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବେ, ତାଙ୍କର ଗୁଡ଼ିଏ କାର୍ଯ୍ୟକ୍ରମ ବି ଅଛି, ସେତେବେଳକୁ ଜଣାପଡ଼ିବ ସେ ତାଙ୍କର ଆଭିମୁଖ୍ୟ ଏବଂ ତାଙ୍କର ସେ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ, ସେଟା ଜଣାପଡ଼ିବ। 24ର ନକ୍ସା ହେଉଛି ପାର୍ଟିର ତୃଣମୂଳ ସ୍ତରକୁ ଆହୁରି ସଶକ୍ତ କରିବା, ଆହୁରି ଆକ୍ଟିଭେଟ୍ କରାଇବା, ଆହୁରି କାମ ଦେବା ଏବଂ ଗରିବ କଲ୍ୟାଣ ଯୋଜନା ଯେଉଁ କେନ୍ଦ୍ର ସରକାରଙ୍କର, ମୋଦି ସରକାରଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା, ଯେଉଁଟା ଗୋଟେ ଅନନ୍ୟ ଗରିବ କଲ୍ୟାଣ ଯୋଜନା, ସେ କଲ୍ୟାଣ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କ ସହିତ ସେ ଦୃଷ୍ଟିକୋଣରୁ ସମ୍ପର୍କ କରିବା, ଇଏ ଯେଉଁ ପ୍ରାକୃତିକ ପ୍ରକ୍ରିୟା ଅଛି ତାକୁ ପୁରାପୁରି ଭାବରେ ଠିକ୍ ଢଙ୍ଗରେ ଯଦି କରାଯାଏ ଏବଂ ଭ୍ରଷ୍ଟାଚାର ଓ ଅରାଜକତା ବିରୁଦ୍ଧରେ ଯଦି ଲଢ଼େଇକୁ ଆହୁରି ଶାଣିତ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଜିତିବାରେ କୌଣସି ପ୍ରକାର ବାଧାବିଘ୍ନ ରହିବନି ଏବଂ ଜିତିବାର ସମ୍ଭାବନା 100ରୁ 100% ବଢ଼ିବ।